କଳାହାଣ୍ଡି ଜିଲ୍ଲାରେ ପୁଣି ବାଘଛାଲ ଜବତ ଘଟଣାରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବନ ବିଭାଗ। ଛତିଶଗଡ଼ ଉଦନ୍ତୀ ସୀତାନଦୀ ବ୍ୟାଘ୍ର ଅଭୟାରଣ୍ୟରେ ଏବଂ କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ପକ୍ଷରୁ କଳାହାଣ୍ଡି ଜିଲ୍ଲା ନବରଙ୍ଗପୁର ସୀମାନ୍ତ ଆମପାଣି ଘାଟିରେ ଡିଲ୍ ବେଳେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଘଟଣାସ୍ଥଳରେ ଏକ କଲରା ପତରିଆ ବାଘ ଛାଲ ଜବତ ହେବା ସହ 5 ଜଣଙ୍କୁ ଅଟକ ରଖାଯାଇଥିଲା। ତେବେ ଏହାର ତଦନ୍ତ କରିଥିଲା ବନ ବିଭାଗ। ଅଟକ ବ୍ୟକ୍ତିମାନଙ୍କ ସୂଚନା ଆଧାରରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ଫରେଷ୍ଟ ରେଞ୍ଜର ରଞ୍ଚରାଗୁଡ଼ା ଗ୍ରାମର ଏକ ଶିକାରୀଙ୍କ ଘରେ ଚଢ଼ାଉ କରିଥିଲେ। ଏଠାରେ ଶିକାରରେ ବ୍ୟବହାର ହୋଇଥିବା ଏକ ଦେଶୀ ବନ୍ଧୁକ, ଅଜଗର ସାପର ଛାଲ, ଶିକାରରେ ବ୍ୟବହୃତ ହେଉଥିବା ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଥିଲା। ପରେ ଅଭିଯୁକ୍ତକୁ ଧରି ବନ ବିଭାଗ ଶିକାର ସ୍ଥଳକୁ ଯାଇ ସବୁ ପ୍ରମାଣ ସଂଗ୍ରହ କରିଥିଲା। ନବରଙ୍ଗପୁର ଜିଲ୍ଲାର 3 ଜଣ ଓ କଳାହାଣ୍ଡି ଜିଲ୍ଲାର 3 ଜଣ, ସମୁଦାୟ 6 ଜଣ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି।
During that operation, we caught one accused who actually killed the leopard from Jaipatna area. From that person, we seized one python skin, wire snares, one country made gun, and totally, I mean, the combined number from the two joint operations is six accused persons, one leopard skin, one python skin, one country made gun, wire snares that are used to trap the animals.
କଳାହାଣ୍ଡିରୁ ଶିବାନନ୍ଦ ନାୟକ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।